ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ପ୍ରତି ଅନ୍ୟାୟ କରାଯାଇଛି, ଆମେ କେବେ ହେଲେ ତାକୁ ବରଦାସ୍ତ କରିପାରିବୁ ନାହିଁ। ସମସ୍ତ ଚୌଦ୍ୱାରବାସୀ କୁହନ୍ତୁ, ସମସ୍ତ କର୍ପୋରେଟର କୁହନ୍ତୁ, ଆପଣଙ୍କର ସମସ୍ତ କାଉନସିଲର କୁହନ୍ତୁ, ସମସ୍ତ ସରପଞ୍ଚ ସମିତି ସଭ୍ୟ ମଧ୍ୟ କୁହନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଆମେ କେବେ ବି ହେଲେ ୟାକୁ ବରଦାସ୍ତ କରିପାରିବୁନି। ଆମେ କେବେ ବି ହେଲେ ୟାକୁ ବରଦାସ୍ତ କରିବାନି। ମୁଁ ମୋ ନିଜ କଥା କହୁଛି, ଦରକାର ପଡ଼ିଲେ ମୁଁ ଦଳରୁ କ'ଣ ଆଜି ବି କହିଲେ ଆଜି ମୁଁ ଇସ୍ତଫା ଦଳରୁ ଦେଇଦେବି। କାରଣ ସିଏ ହେଲା ଆମ ରାଜନୀତିକ ଗୁରୁ। ପ୍ରତିଟି ୱାର୍ଡ଼ରେ ପ୍ରତିଟି ଆଜି ସିଏ ଆଜି ଦୀର୍ଘ 25 ବର୍ଷ ହେଲା ଦଳ ପାଇଁ ସବୁ ପ୍ରକାର ସାକ୍ରିଫାଇସ୍ କରିଦେଇଛନ୍ତି। ଦଳ କିପରି ଆଗକୁ ଯିବ, ଦଳ କିଭଳି ସଂଗଠନ ହେବ, ତାଙ୍କର ଭୂମିକା ହେଲା ମୁଖ୍ୟ। ଆଜ୍ଞା, ଯେଉଁମାନେ ଆଜି ବଡ଼ ବଡ଼ ଭାଷଣ ଦେବାକୁ କହୁଛନ୍ତି, ଯେଉଁମାନେ ତାଙ୍କୁ ଆଜି ବହିଷ୍କାର କରିଛନ୍ତି, ଯେଉଁମାନେ ଆଜି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ତାଙ୍କ ନାଁରେ ଅପପ୍ରଚାର କରାଯାଉଛି, ସୌଭିକ ବିଧାୟକ ଆମର ସୌଭିକ ବିଶ୍ୱାଳ ପ୍ରତି ଅପପ୍ରଚାର କରାଯାଉଛି, ସେମାନଙ୍କ ପରିସ୍ଥିତି ଆଜି କ'ଣ? ବଡ଼ ବଡ଼ କଥା କହୁଛନ୍ତି, ଆଜି ସବୁ ହାରି ଯାଇଛନ୍ତି। ହାରୁ ପାଟି ତକ ଏତିକ ସବୁ କହୁଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ନେତା ଭଳିଆ ଏଭଳିଆ ଆଜ୍ଞା ଲିଡର ମିଳିବ ନାହିଁ। ଆମେ କେବେ ହେଲେ ତାକୁ ବରଦାସ୍ତ କରିଯିବନି। ଆମେ ଦରକାର ପଡ଼ିଲେ ଇସ୍ତଫା ଦେବୁ। ସମୟ ରାଜରାସ୍ତାରେ ମଧ୍ୟ ଯଦି ଆଉ ଥରେ ଯଦି ସେମାନେ ତାଙ୍କର କୁଶପୁତ୍ତଳିକା ଦାହ କରନ୍ତି, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କୁ ଯଦି କୁଶପୁତ୍ତଳା କୌଣସି ଆମେ ଦେଖିବୁ ଚୌଦ୍ୱାର କଟକରେ ଯଦି ଆରମ୍ଭ ହୁଏ, ଆମେ ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବିରୋଧ କରିବୁ।
ଆପଣ ବିଧାୟକ ଟଙ୍କା ନେଇଛନ୍ତି, ଟଙ୍କା ନେଇକି ଭୋଟ ଦେଇଛନ୍ତି।
ଆଜ୍ଞା, ଗୋଟେ ଯେଉଁମାନେ କହୁଛନ୍ତି ଠିକ୍, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ଭିତରେ କିଛି ପ୍ରୁଫ୍ ଅଛି, ପ୍ରମାଣ ଅଛି। ଆଜ୍ଞା, ସଚୋଟ ଲୋକ ଆଜି ପର୍ଯ୍ୟନ୍ତ ମୁଁ ମୋ ୱାର୍ଡ଼ କଥା, 53 ନମ୍ବର ୱାର୍ଡ଼ କଥା କହୁଛି, 20 କୋଟି 30 କୋଟି ଟଙ୍କାର କାମ ହେଲାଣି। କୌଣସି କଣ୍ଟ୍ରାକ୍ଟର କୁହନ୍ତୁ, କୌଣସି ଠିକାଦାର କୁହନ୍ତୁ, କୌଣସି ବିଲ୍ଡର, not a single person ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ରାଜନୀତି ଭିତରେ କୌଣସି ଗୋଟେ ଜିନିଷ ଯଦି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟେ ବି ଲାଞ୍ଚ ନେଇଥିବେ, ଆମେ ଆଜ୍ଞା ଯାହା କହିବ ରାଜରାସ୍ତାରେ ନଣ୍ଡା ହେଇଗଲୁ। ଯେଉଁମାନେ
ନେତାକୁ ଜଣକୁ ବହିଷ୍କାର କଲେ, ଜଣକୁ ସସ୍ପେଣ୍ଡ କଲେ, ଏହା ଆପଣଙ୍କ 14 ଜଣ କର୍ପୋରେଟର ଭିତରେ କେମିତି ଆନ୍ଦୋଳନ ସୃଷ୍ଟି କରୁଛି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଆମେ ପୁରା ସମସ୍ତେ ଆଜି ମର୍ମାହତ। ଯେଉଁ ଆଜି 14 ଜଣ କର୍ପୋରେଟର ଆମେ ବସିକିନି ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମରେ ସବୁ ଯେତେ ଗୋଟେ ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହେଉ, ଚୌଦ୍ୱାର କଟକ ହେଉ, ଜିଲ୍ଲାସ୍ତରୀୟ ହେଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ୍ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଭଳିଆ ଦୁଇଟା କେସ୍ ତାଙ୍କୁ ମେ 29 କରିକି ତାଙ୍କୁ ସସ୍ପେଣ୍ଡ କରାଗଲା।
ଏ ଅନ୍ୟାୟର ଜବାବ ଆପଣ କେମିତି 14 ଜଣ କର୍ପୋରେଟର ଦେବେ?
ଆଜ୍ଞା, ଚୌଦ୍ୱାର କଟକ ଆପଣ ଦେଖିବେ 2 4 3 ଦିନ ଭିତରେ ଆମେ ବସିକି ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ଡିସାଇଡ଼୍ କର। ମୁଁ ମୋ ନିଜ କଥା କହୁଛି, ଆମକୁ ଏତେ ମୋତେ ବାଧିଛି, ଏଇଭଳିଆ ଲିଡର ବିଜୁ ଜନତା ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ଆଉ ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି।
କେବଳ ଆପଣ ଯାହା ଶୁଣିବାକୁ ମିଳୁଛି, ଅନ୍ୟ 14 ଜଣ ଯାକ ସମସ୍ତେ ଇସ୍ତଫା ଦେବେ ଶୁଣିବାକୁ ମିଳୁଛି।
ହଁ ଆଜ୍ଞା, ଏଇଟା ବି 100% ମୁଁ ଯେଉଁ କହୁଛି, ବ୍ୟକ୍ତିଗତ ମୋ କଥା, ମୁଁ ନିଜ କଥା କହୁଛି। ଆପଣ ତାଙ୍କ ସହିତ ବାଇଟ୍ ନେଇପାରିବେ ଧରିକି, ସେମାନେ ବି ସମସ୍ତେ ଡିସାଇଡ଼୍ କଣ ପ୍ରଭାତ ବିଶ୍ୱାଳ ପ୍ରତି ଯେଉଁ ଅନ୍ୟାୟ କରାଯାଏ, ସୌଭିକ ବିଶ୍ୱାଳ ପ୍ରତି ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କ ମାଧ୍ୟମରେ ଆସିଯିବ ଧରି ମିଡ଼ିଆ ମାଧ୍ୟମ, ଭାଇମାନଙ୍କ ମାଧ୍ୟମରେ।
ଆଉ ଗୋଟେ କଥା ଯେ ଆପଣଙ୍କ ପାଇଁ ପ୍ରଭାତ ବିଶ୍ୱାଳ ନା ବିଜେଡି?
ଆଜ୍ଞା, ଆମ ପାଇଁ ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଆଗ, ତାପରେ ଆମ ଦଳ। ଆମେ ଆଜି ଦଳରେ ବିଜୁ ଜନତା ଦଳର କର୍ପୋରେଟର ହେଇଛୁ, ଠିକ୍ ଅଛି। ଆଉ ବର୍ତ୍ତମାନ ଷ୍ଟିଲ୍ ନା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, କାହା ପାଇଁ ଅଛୁ? ସଂଗଠନ କରିବା ଲୋକ କିଏ? ଦଳକୁ ଆଗକୁ ନେବା ଲୋକ କିଏ? ସେ ପ୍ରଭାତ ବିଶ୍ୱାଳ।
ଦଳ ପଛ ନେତା ଆଗ।
ଆଗର ଆମର ହେଲେ ପ୍ରଭାତ ବିଶ୍ୱାଳ, ଆମର ହେଲା ଆମର ହେଲା ନେତା ହେଉଛି ପ୍ରଭାତ ବିଶ୍ୱାଳ। ଆମେ ପ୍ରଭାତ ବିଶ୍ୱାଳ ସହିତ, ପ୍ରଭାତ ବିଶ୍ୱାଳ ଯାହା ଡିସିସନ୍ ନେବେ, ଆମେ ସବୁ ଯାକ 14 ଯାକ କର୍ପୋରେଟର ସେଇଆ ଡିସିସନ୍ ନେବୁ।
ଆଉ ଗୋଟେ ପ୍ରଫୁଲ୍ଲ ସିଂ ନିର୍ବାଚନ ଲଢ଼ିକି ଅବିକା ଏତେ କଥା କହୁଛନ୍ତି।
ଆଜ୍ଞା, ପ୍ରଭାତ ବିଶ୍ୱାଳ ପ୍ରୁଭ୍ କରି ଗୋଟିଏ ଲିଡର ଯିଏକି ଓଡ଼ିଶା ଭିତରେ ପ୍ରୁଭ୍ କରି ସ୍ୱାଧୀନ ଭାବରେ କରି, ତାଙ୍କୁ ଆଉ ପରିଚୟ ଦରକାର ନାହିଁ। ଲୋକଙ୍କର ସେଠି ସେବା କରିଥିଲେ ବୋଲି ଆଜି ପ୍ରୁଭ୍ କରି 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତେଇକି ବିଜେଡ଼ି ବିଜେପି ଆଲାଏନ୍ସ ଥିଲାବେଳେ ମଧ୍ୟ ସେତେବେଳେ ସେ ପ୍ରୁଭ୍ କରିଛନ୍ତି। ଲୋକ ଚାହିଁଛନ୍ତି, ଲୋକ ତାଙ୍କୁ ପ୍ରତିନିଧି କରିକି କଟକ ସଦର ଥିଲା, କଟକ ସଦର ଭିତରେ ସେ ବିଧାୟକ ହେଇକି ନିଜକୁ ପ୍ରୁଭ୍ କରିଦେଇଛନ୍ତି। ଏଠି ଆଉ ପ୍ରଫୁଲ୍ଲ ସିଂ ହୁଅନ୍ତୁ କି ଆମ ମେୟର ମହୋଦୟ ହୁଅନ୍ତୁ, ତାଙ୍କୁ ପରିଚୟ ଦରକାର ନାହିଁ।
ତ ପ୍ରଫୁଲ୍ଲ ସିଂ ଆପଣଙ୍କୁ ଡାକୁଛନ୍ତି କାର୍ଯ୍ୟକ୍ରମ ଯୋଉ?
ଆଜ୍ଞା, ସିଏ ତ ମୋତେ ଆମକୁ ଚିହ୍ନି ନାହାନ୍ତି। ଆମେ ଗୋଟେ କର୍ପ ପ୍ରଫୁଲ୍ଲ ସିଂ ଆମ ଜିଲ୍ଲା ସଭାପତି, ସେ ଆମକୁ ଚିହ୍ନି ନାହାନ୍ତି। ମୁଁ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ କହେ, ଗୋଟେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେବେଠୁ ସେ ଜିଲ୍ଲା ସଭାପତି ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଲା, କୌଣସି କର୍ପୋରେଟର ସହିତ କଣ୍ଟାକ୍ଟ କରିକି କୌଣସି ୱାର୍ଡ଼ରେ ଗୋଟେ ମିଟିଂ କରିକି ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ଛାତ୍ର ନେତା ହୁଅନ୍ତୁ, ଯୁବ, ମହିଳା, ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ପଚାରନ୍ତୁ, ମୁଁ କର୍ପୋରେଟର ହିସାବରେ କହୁଛି, କୌଣସି ଆମକୁ ତ ଚିହ୍ନିତ ଏକରେ ନାହାନ୍ତି, କୌଣସି ୱାର୍ଡ଼ ମଧ୍ୟ ମୁଭ୍ କରିନାହାନ୍ତି।
କ୍ୟାମେରା ଦେଖନ୍ତୁ।
କୌଣସି ପ୍ରୋଗ୍ରାମ, କୌଣସି ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହଉ, ୱାର୍ଡ଼ ପ୍ରୋଗ୍ରାମ ହଉ, ଜିଲ୍ଲା ସଭାପତି ଆମକୁ ଆଜି ପର୍ଯ୍ୟନ୍ତ ଖୋଜି ନାହାନ୍ତି।
ଆଜି
ଆଜ୍ଞା।
ଗତକାଲି ଡାକିଥିଲେ?
ନାଇଁ, ଆମକୁ ଇନଫର୍ମେସନ୍ କରାଇ ନାହିଁ।
ମଙ୍ଗଳା ଥାନାରେ ଏଫଆଇଆର ଯୋଉ ହେଲା ଆଜି?
ଆମକୁ କୌଣସି ଇନଫର୍ମେସନ୍ ନାହିଁ ଧରି।
ହଁ। ତ ଜିଲ୍ଲା ସଭାପତି ଆପଣଙ୍କୁ ଚିହ୍ନି ନାହାନ୍ତି?
ନାଇଁ, ଟୋଟାଲି ସେ ଆମକୁ ଚିହ୍ନି ନାହାନ୍ତି। ଅରବିନ୍ଦ ଜେନା କର୍ପୋରେଟର 53 ହେଲେ ସେ ଜାଣିନାହାନ୍ତି ବି।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.